ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପ୍ରାୟ 9ଟା ବାଜିଗଲାଣି। ତ ଜଷ୍ଟ ଏବେ ଗାଧେଇକି ପୂଜା ସାରିକି ଆସିଲି। ଗାଧେଇକି ଡାଇରେକ୍ଟ ପୂଜା କଲି। ଏବେ ଆସିଛି, ଆପଣମାନଙ୍କ ସହିତ ଟିକେ କଥା ଅଛି। ତାପରେ ଯାଇକି ଜଳଖିଆ କରିବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ତ ବହୁତ ସାରା ଆଜି କାମ ଅଛି, ପାର୍ଲର ବି ଯିବାର ଅଛି, ଆଉ ଆମ ଗ୍ରୁପ୍ର ମିଟିଂ ବି ଅଛି। ଏଭଳିଆ ବହୁତ ସାରା କାମ ଅଛି। ତ ଚାଲନ୍ତୁ, କେମିତି କିସ କେତେବେଳେ କାମ କରିବି ମୁଁ ତ ଭାବୁଛି। ତ ଫଟାଫଟ ଖାଇକି ଷ୍ଟାର୍ଟ କରିବା ପାଇଁ ପଡ଼ିବ ମୋର ରୋଷେଇ। ତାପରେ ଯାଇକି ମୁଁ ପାର୍ଲର ଯିବି ଭାବୁଛି। ଫାଷ୍ଟ ପାର୍ଲର ଯିବି, ତାପରେ ଯାଇକି ମିଟିଂ ଯିବି। ଆଉ ଦେଖିବା କ'ଣ ହେଉଛି, ଆଉ ନହେଲେ ଲାଷ୍ଟକୁ ରଖିବା ପାର୍ଲର ଯିବାଟା। ଆଉ ଆଜି ମଙ୍ଗଳବାର। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ତ ପୁରା ବ୍ୟସ୍ତରେ ବ୍ୟସ୍ତରେ କଟିବ। ତ କ'ଣ କେତେ ସେୟାର କରି ଆପଣମାନଙ୍କ ସହିତ ସେୟାର କରିପାରୁଛି ଦେଖିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଯିବା ରୋଷେଇ ଘରକୁ। ଆଜି ତ କରିଛି ଜଳଖିଆ ବନି ସାରିଛି। ତ ଘୁଗୁନି ମୁଢ଼ି, ଆଜି ଘୁଗୁନି ମୁଢ଼ି, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା। ତ ଚାଲନ୍ତୁ ଏବେ ଖାଇନେବା। ତାପରେ ଜଳଖିଆ ଖାଇନେଇ ଚା ଟିକେ ପିଇ ନେଇକି ଏନର୍ଜି ଡ୍ରିଙ୍କ ଟିକେ ପିଇଦେବା। ତାପରେ ଯାଇକି ରୋଷେଇ ଫଟାଫଟ ଷ୍ଟାର୍ଟ କରିବି। ଏପଟ ସେପଟ ଚୁଲିରେ ଭାତ ବସେଇବି, ତ କରିବି। ମୋର ବହୁତ ସାରା ଆଜି କାମ ଅଛି। ତ ଚାଲନ୍ତୁ, ଲାଇଟ୍ ଅଫ୍ କରିଦେବା, ରୋଷେଇ ଘର ଯିବା। ରୋଷେଇ ଘର ପହଞ୍ଚିଗଲି। ଲାଇଟ୍ର ସର୍ଟ ହେଇଗଲା ଆମର। ତ ଚାଲନ୍ତୁ, ଏବେ ପାଇଁ ବାଇ ବାଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ରୋଷେଇ ଘରେ ରୋଷେଇ ଷ୍ଟାର୍ଟ କରିଦେଇଛି। ମାନେ କରିବି ଏବେ। ଭାତ ତ ବାହାର ଚୁଲିରେ ବସେଇ ଦେଇଛି। ତ ଚାଲନ୍ତୁ, କରେଇ ବି ଏବେ ଦୁଇଟା ଚୁଲିରେ ଦୁଇଟା କରେଇ ବସେଇ ନେଇଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ମୋର ରୋଷେଇ ଆଜି ଆଇଟମ୍ କ'ଣ କ'ଣ ହେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେବ ଲାଉ ତରକାରୀ। ଆଉ ଏଠି ଦେଖନ୍ତୁ ଛତୁ। ତ ଛତୁ ଆସିଥିଲା ଆଣ୍ଟି ଘରୁ, ମାମୁଁ ଆଣିକି ପହଞ୍ଚେଇ ଦେଇଥିଲେ ଛତୁ। ଆଉ ତାଙ୍କ ଘରେ ବହୁତ ସାରା ଫୁଟୁଛି ଛତୁ। ତ ଏଇଆ ହେଉଛି ଛତୁ। ଛତୁ ମସଲା ଦେଇକି କରିବି, ଆଉ ଲାଉ ବି ମସଲା ଦେଇକି କରିବି, ଆଉ ଗ୍ରେଭି ବାଲା ପନିର କରିବି। ଚାଲନ୍ତୁ, ଆଉ ସକାଳର ଦେଖନ୍ତୁ ଏଇଠି ଅଛି ଆଳୁ ମଟର। ଆଉ ଦେଖନ୍ତୁ, ତା ପାଇଁ ସବୁ ମସଲା ବି ରେଡ଼ି କରିନେଇଛି। ଆଉ ଏଇଠି ଦେଖନ୍ତୁ ପିଆଜ, ରସୁଣ, ଅଦା, ଆଉ ଏଇଠି ପୋସ୍ତ, କାଜୁ ସବୁକୁ ମୁଁ ବତୁରେଇ ନେଇଛି। ଆଉ ଏବେ ଫଟାଫଟ ରୋଷେଇ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବି। କାଜୁଟା ନେ, ପାଟିରେ ପକା। କାଜୁ, କାଜୁ। ତ ଏଇଭଳିଆ ଚାଲିଛି ଆଇଟମ୍, ଗୋଟେ ପରେ ଗୋଟେ ହେବ। ତାପରେ ଦେଖିବା। ଏବେ ଆଉ ପାର୍ଲର ଯାଇ ହେବନି, ପାର୍ଲର ଆଉ ଏବେ ଯାଇ ହେବନି। ଏବେ ବାଜିଗଲାଣି 10:30, ଟାଇମ୍ ଆଉ ହେବନି ଜମା। ମୋତେ ରୋଷେଇ ସାରୁ ସାରୁ ମୋତେ 12 ବାଜିଯିବ ଏବେ। ତ ଚାଲନ୍ତୁ, ଫଟାଫଟ କରିଦେବା ଗୋଟେ ପରେ ଗୋଟେ। କାଜୁଟା ନେ, ଦଉଛି, କାଜୁଟା ନେ। ତ ଚାଲନ୍ତୁ, ମୁଁ ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟେ ଛାଣି ନେବି ପନିରକୁ। ଏପଟେ ପନିର ଛାଣିବି, ଏପଟେ ଛତୁ ପାଇଁ ମସଲା କରିବି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପନିର ପାଇଁ ମସଲା କଷୁଛି। ତ ଏଇଟା ପିଆଜ, ରସୁଣ, ଅଦା, ଟମାଟୋକୁ ମୁଁ କଷି ନେଉଛି ଭଲ ଭାବରେ। ତାପରେ ଏଇଠି ଦେଖନ୍ତୁ ଅଛି ପେଷ୍ଟ, ଆଉ ପୋସ୍ତ ଆଉ କାଜୁର ପେଷ୍ଟ। ଆଜି ଚାରମଗଜ ଦେଇନାହିଁ। ଚାଲିଛି ମୋର କଷାକଷି ଏବେ। ତ ଟିକେ କଷି ହେଇଗଲା ପରେ ମସଲା ମୁଁ ଦେବି ପୋସ୍ତ ଆଉ ଚାରମଗଜକୁ। ଆଉ ଏଇଠି ଦେଖନ୍ତୁ ଛତୁ ବି ବସେଇ ନେଇଛି। ଛତୁ ହେଇ ଆସିଲାଣି, ଆଉ ଟିକେ ପାଣି ଶୁଖିଗଲେ ଛତୁ ହେଇଯିବ ରେଡ଼ି। ତ ଚାଲନ୍ତୁ, ଏପଟେ ଚାଲିଛି କାମ, ସେପଟେ ଚାଲିଛି କାମ। ଏବେ କଷା ହେଇଗଲା ମସଲା। ଏବେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗ୍ରେଭି ବାଲା ହେଉଛି ପନିର। ପୋସ୍ତ କାଜୁକୁ ମୁଁ ଦେଇଦେଇଛି, ଆଉ ଟିକେ ଭଲ ଭାବରେ କଷି ନେଉଛି। ତାପରେ ପାଣି ଦେଇଦେବି, ତାପରେ ପନିରକୁ ଭାଜି ରଖିଛି, ମୁଁ ଦେଇଦେବି। ତା ଦେହରେ ଅଳ୍ପ ଟିକେ କ୍ଷୀର ବି ଦେବି ଗ୍ରେଭି ପାଇଁ।
ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୋର ଛତୁ ହେଇଗଲା। ତାପରେ ଆଉ ଅଛି ଲାଉ, ଲାଉକୁ ମୁଁ ବସେଇଦେବି। ତାପରେ ଆଉ ଯାହା କାମ ଅଛି କରିବି। ଭିଡ଼ିଓ ତ ଏଡ଼ିଟିଂ କରିସାରିଲି, ଏବେ ରୋଷେଇ କରି କରିକି ଭିଡ଼ିଓ ଏଡ଼ିଟିଂ କଲି। ରୋଷେଇ ଭିଡ଼ିଓ ଏଡ଼ିଟିଂ ସରିଗଲା, ଏହାପରେ ପୋଷ୍ଟ କରିବାର ଅଛି। ତ ଏଇଭଳିଆ ଦେଖନ୍ତୁ ଚାଲିଛି କାମ। ଦେଖନ୍ତୁ, ମୋର ହେଇଗଲା, କଷା କଷି ହେଇଗଲା। ମୁଁ ଟିକେ କ୍ଷୀର ପକାଇ ଦେଉଛି, ଅଳ୍ପ ଟିକେ ଦେଇଦେଲି। ତାପରେ ଦେଇଦେବି ଏବେ ପାଣି। ଭଲ ଭାବରେ ଫୁଟିଯାଉ, ତାପରେ ମୁଁ ପନିରକୁ ଦେଇଦେବି। ଦେଖିବା ଲୁଣ ହେଇଚିନି, ଟିକେ ଦେଇଦେବା ଲୁଣ। ତାପରେ ହେଇଯିବ ଗ୍ରେଭି ବାଲା ପନିର। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ଏଇଟା ପନିର ଗ୍ରେଭି, ଆଉ ତା ସହିତ ଏଇଠି ଛତୁ ତରକାରୀ, ଆଉ ଏଇଠି ଅଛି ମଟର ତରକାରୀ ସକାଳର। ଆଉ ତ ଚାଲନ୍ତୁ, ଏଇଠି ବସେଇ ଦେଇଛି ଲାଉ। ତ ଚାଲନ୍ତୁ, ଏଠି ଦେଖନ୍ତୁ ଲାଉ ବି ହେଉଛି। ତ ମୁଁ ଏବେ ବାହାରିଲି ଆମ ମିଟିଂ ପାଇଁ। ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ସବୁ ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଆମର ଆସିଥିଲେ ମାନ୍ୟବର ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି। ତ ସିଏ ଆସିଥିଲେ, ତାଙ୍କର ଏଠି ଚାଲିଥିଲା ସବୁ ପ୍ରୋଗ୍ରାମ୍। ତ ଏଇଭଳିଆ ଆମକୁ ବି ଡକା ହେଇଥିଲା। Good evening everyone. ତ ଦେଖନ୍ତୁ, ଏବେ ବାହାରିଛି, ପାର୍ଲର ଯାଉଛି। ରେଡ଼ି ହେଇକି ଟିକେ ବାହାରିଛି। ସେତେବେଳକୁ ମିଟିଂରୁ ଆସିକି ଆଉ କିଛି ଭିଡ଼ିଓ ବନେଇ ନାହିଁ। ତ ଏବେ ବାହାରିଛି, ପାନ ଗୋଟେ ଖାଇଦେଇଛି, ସାଦା ପାନ ଖାଇଦେଇଛି। ତ ଚାଲନ୍ତୁ, ଏବେ ଯିବା ପାର୍ଲର, ଦେଖିବା କ'ଣ କେତେ ଭିଡ଼ ଅଛି ନା କ'ଣ। ଆସିବା, ଫେରି ଆସିବା। ଆଉ ଚାଲନ୍ତୁ, ପାନ ପାଟିଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପାର୍ଲରରେ ପହଞ୍ଚି ଯାଇଥିଲୁ। ଆଉ ପାର୍ଲର ଭିଡ଼ ଥିଲା, ତ ଟିକେ ୱେଟ୍ କଲୁ। ତାପରେ ଆମେ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଟିକେ ସିଲେଇରେ ଲାଗି ପଡ଼ିଛି। ଆଉ ଅଟା ତ ଦଳି ଦେଇକି ଆସିଛି ସନ୍ଧ୍ୟାବେଳର। ଏବେ ଯିବି, ରାତିରେ ରୁଟି କରିବି। ଏବେ 8ଟା ବାଜିଛି। ତ ମୁଁ ଭାବିଲି ଟିକେ ସିଲେଇ କରିବି, ପରେ ଯାଇକି 8:30 ବେଳକୁ ଯାଇକି ରୋଷେଇ କରିବି।